ଇଟାଲୀର ରାଜଧାନୀ ରୋମରେ ଏକ ଛୋଟ କୀଟ ସମଗ୍ର ସହରରେ ଆତଙ୍କ ସୃଷ୍ଟି କରିଛି। ଆତଙ୍କ ଏପରି ହୋଇଛି, କୀଟ ଦଂଶନ ଭୟ ଯୋଗୁଁ ଲୋକମାନେ ନିଜ ଘରୁ ବାହାରକୁ ଯିବାକୁ ମଧ୍ୟ ଦ୍ୱିଧା କରୁଛନ୍ତି। ବର୍ତ୍ତମାନ ବିରୁଡ଼ି ରୋମ ସହରରେ ନିଜର ଆତଙ୍କ ସୃଷ୍ଟି କରିଛି। ଗଣମାଧ୍ୟମ ରିପୋର୍ଟ ମାଧ୍ୟମରେ ଏହା ସାମ୍ନାକୁ ଆସିଛି, ଭେସ୍ପା ଓରିଏଣ୍ଟାଲିସ୍ ହେଉଛି ଏକ ଓରିଏଣ୍ଟାଲ ହର୍ନେଟ୍। ଏହା ସହ ହର୍ନେଟ୍ ବିଷୟରେ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଏହା ସାଧାରଣତଃ ଆଫ୍ରିକା ଏବଂ ଦକ୍ଷିଣ ପୂର୍ବ ଏସିଆରେ ଦେଖାଯାଏ, କିନ୍ତୁ ଆଜିକାଲି ଇଟାଲୀର ରୋମ ସହରରେ ସେମାନଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ପ୍ରକାଶ ପାଇଛି, 2021 ମସିହାରେ ରୋମର ମାଣ୍ଟେଭେର୍ଡେ ଜିଲ୍ଲାରେ ଲାଲ ବାଦାମୀ ବିରୁଡ଼ି ପୁନର୍ବାର ଦେଖାଯାଇଥିଲା। ଏହା ପୂର୍ବରୁ 1950 ମସିହାରେ ବିରୁଡ଼ି ବଂଶ ଦେଖାଦେଇଥିଲେ। ରୋମରେ ବ୍ୟାପିଥିବା ଏହି ସମସ୍ୟାର ମୁକାବିଲା ପାଇଁ କୌଣସି ସରକାରୀ ଯୋଜନା ସମ୍ପର୍କରେ ପ୍ରଶାସନ ଏପର୍ଯ୍ୟନ୍ତ ସୂଚନା ପ୍ରକାଶ କରିନାହିଁ। ରୋମ ସହରରେ ବୃଦ୍ଧି ପାଉଥିବା ଆବର୍ଜନା ବିରୁଡ଼ି ବଂଶ ବଢ଼ିବାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏହା ସହ ରୋମର ବଢ଼ୁଥିବା ତାପମାତ୍ରା ବିରୁଡ଼ି ସଂଖ୍ୟା ବୃଦ୍ଧି ହେବାର ସୁଯୋଗ ଦେଉଛି। ଏ ନେଇ ସ୍ଥାନୀୟ ପ୍ରଶାସନ ଚିନ୍ତାରେ ପଡ଼ିଯାଇଛନ୍ତି। Bureau report, Dinalipi live.